ସକାଳୁଆ ଗଲି ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ମଦନପୁରରେ ଗୁଡ଼ି ଉଡ଼ିଆ ପର୍ବରେ ଯୋଗ ଦେଲି। 6 ବର୍ଷ ହେଲାଣି ସେଠି ପ୍ରତିବର୍ଷ ଗୁଡ଼ି ଉଡ଼ିଆ ପର୍ବ ହେଉଛି। ତାପରେ ଗୋଟେ ଦୁଇଟା ଆଦିବାସୀ ମେଳା ମକର, ତାପରେ ଦୁଇଟା ଭୋଇସାହି ମେଳା ମକର ସାରିକି ଏଇନା ଫେରିଛି। ମଦନପୁରରେ। ଓ ବହୁତ ବଢ଼ିଆ। ଏଇଟା ଗୋଟେ ଆମର ପରମ୍ପରା। ଗୁଜୁରାଟରେ ଖେଳ ଗୁଡ଼ି ଖେଳ ଷ୍ଟାର୍ଟ ହେଇଥିଲା। ଆମ ଓଡ଼ିଶାରେ କଟକ ହେଉଛି ଗୁଡ଼ି ଖେଳରେ ଫାଷ୍ଟ। ତେଣୁ ଏଇଟା ଭଲ ଲାଗେ। ମୁଁ ବି ଗୁଡ଼ି ଖେଳେ। ଆଜି ଗୁଡ଼ି ଉଡ଼େଇଛି, ଖୁବ୍ ଭଲ ଲାଗିଲା। ଆଜି ଭଳିଆ ପର୍ବ ଶାନ୍ତିର ପର୍ବ। ଭଗବାନଙ୍କୁ ପୂଜା କରୁ। ହେ ଶିବ, ହେ ନାରାୟଣ, ହେ ବ୍ରହ୍ମା, ହେ ଦୁର୍ଗା, ହେ ଲକ୍ଷ୍ମୀ, ହେ ସରସ୍ୱତୀ, ଆଶୀର୍ବାଦ ଦିଅ, ଲୋକ ରୋଗମୁକ୍ତ ହୁଅନ୍ତୁ, ଭଲ ଚାଷ ହଉ, ଭଲ କାମରେ ଲାଗନ୍ତୁ, ଭଲ ପାଠ ପଢ଼ନ୍ତୁ। ସେଇ କାମନା କରି ଆମେ ମକର ସଂକ୍ରାନ୍ତି ପୂଜା କରୁ, ମକର ଚାଉଳ କରି ଖାଉ, ପିଠାପଣା କରି ଖାଉ। ଗୋଟେ ଆନନ୍ଦରେ ଚାଲିଛି, ଆଜି ମଧ୍ୟ ଚାଲିଛି।
ଆପଣ ଖାଇଛନ୍ତି ମକର ଚାଉଳ?
ହଁ, ୩/୪ ଜାଗା ଖାଇଛି। ଲିଙ୍ଗରାଜ ପାଖ ଖାଇଛି, ରାମେଶ୍ୱର ପାଖ ଖାଇଛି, ନୀଳକଣ୍ଠେଶ୍ୱର ମନ୍ଦିରଟି ଖାଇଛି। ଖୁବ୍ ବଢ଼ିଆ ପର୍ବ। ଦକ୍ଷିଣରେ ଆକୁ ପଙ୍ଗୁଲୁ କହନ୍ତି, ଗୁଜୁରାଟରେ ଗୁଡ଼ିଉଡ଼ିଆ ପର୍ବ କହନ୍ତି, ୟୁପିରେ ଗଙ୍ଗାରେ ଗାଧେଇକିରି ପୂଜା କରନ୍ତି, ବିହାରରେ କରନ୍ତି। ସାରା ଇଣ୍ଡିଆରେ ଏ ମକର ପର୍ବ ରହିଛି, ପୂଜା ହେଉଛି, ଲୋକେ ପୂଜା କରନ୍ତି, ନିଜେ ଭଲ ଖାଆନ୍ତି, ଭ୍ରାତୃଭାବ ସୃଷ୍ଟି କରନ୍ତି। ବହୁତ ଖୁସି। ଏଇଟା ଗୋଟେ ଭାରତୀୟ ପରମ୍ପରା। ଗୁଜୁରାଟରୁ ଆରମ୍ଭ ହୋଇଥିଲା। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବା ଆମର ଗୋଟେ ଆଦର୍ଶ ପର୍ବ। ଧନ୍ୟବାଦ।